Hello dear students, good morning and welcome to Dear Ramesh Sir's live classes. ଆଜିର ଏହି କ୍ଲାସ୍ରେ ଆମେ, ଠିକ୍ ଅଛି, ଅନୁଚ୍ଛେଦ ଆଲୋଚନା କରିବା, ଯାହାକି ଆମର ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ, ନବୋଦୟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଠିକ୍ ଅଛି, କ୍ଲାସ୍ ଟାଇମ୍ ମୁଁ କହିଦେଉଛି, ଆମର କ୍ଲାସ୍ କେତେବେଳେ ହେଉଛି। ସକାଳ 8ଟାରେ ଗୋଟେ କ୍ଲାସ୍ ହେଉଛି, ଦିନ 2ଟାରେ ଗୋଟେ ହେଉଛି, ଠିକ୍ ଅଛି, ଇଭିନିଂର 5ଟାରେ ଗୋଟେ ଏବଂ ରାତି 8ଟାରେ ଗୋଟେ କ୍ଲାସ୍ ଆମର ହେଉଛି। ତ ଏହି କ୍ଲାସ୍ରେ ଆମେ ଓଡ଼ିଆ ଆଲୋଚନା କରିବା, ଯେମିତି ସବୁଦିନ ଆମେ ଆଲୋଚନା କରିଥାଏ। ପ୍ରଥମେ ଆମେ ପେସେଜଟାକୁ ପଢ଼ିଦେବା, ତାପରେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେଖିକି ଠିକ୍ ଉତ୍ତରଟିକୁ ଆମେ କମେଣ୍ଟ ବକ୍ସରେ କହିବା। ଠିକ୍ ଅଛି, ସମସ୍ତେ ରେଡ଼ି ହେଇଯାଅ, ମୁଁ କ୍ୱେଶ୍ଚନ୍ ପଢ଼ୁଛି, ତା ପୂର୍ବରୁ ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ। ପିଲାଏ, ପିଥାଗୋରାସଙ୍କ ନାମ ଶୁଣିଥିବ। ସେ ହେଉଛନ୍ତି ଜଣେ ବିଶିଷ୍ଟ ଗ୍ରୀକ୍ ଗଣିତଜ୍ଞ। ଏହା ବ୍ୟତୀତ ସେ ଜଣେ ବୈଜ୍ଞାନିକ ଓ ଦାର୍ଶନିକ ଭାବେ ମଧ୍ୟ ପରିଚିତ। ବର୍ତ୍ତମାନ ପିଲାମାନେ ପଢ଼ୁଥିବା ପିଥାଗୋରାସ ଥିଓରମଟିକୁ ସେ ସୃଷ୍ଟି କରିଥିଲେ। ତାଙ୍କର ସେହି ଥିଓରମଟି ହେଉଛି, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ତାର ଉଚ୍ଚତାର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ସହ ସମାନ ହେବ। କେବଳ ସେତିକି ନୁହେଁ, ତାଙ୍କୁ ଅଙ୍କ ବା ନମ୍ବରର ଜନକ ମଧ୍ୟ କୁହାଯାଏ। କାହାକୁ? ପିଥାଗୋରାସଙ୍କୁ ଅଙ୍କ ବା ନମ୍ବରର ଜନକ ମଧ୍ୟ କୁହାଯାଏ। ଦର୍ଶନ ଏବଂ ଧାର୍ମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଥାଗୋରାସଙ୍କ ଅତୁଳନୀୟ ଅବଦାନ ରହିଛି, କିନ୍ତୁ ତାଙ୍କର ଜୀବନୀ ଓ ଅବଦାନ ଗୁଡ଼ିକ ଉପରେ ବହୁତ କମ୍ ତଥ୍ୟ ମିଳେ, କାରଣ ତାଙ୍କର କୌଣସି ହାତଲେଖା ଆଉ ନାହିଁ, ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଓକେ, କ୍ୱେଶ୍ଚନ୍ ଆସିବା। ଭେରି ଗୁଡ୍। ପିଥାଗୋରସ କିଏ? କ୍ୱେଶ୍ଚନ୍ ନମ୍ବର 76, ପିଥାଗୋରସ କିଏ? ଜଲ୍ଦି ଜଲ୍ଦି ଆନ୍ସର୍ ଦେବାକୁ ସମସ୍ତେ ଚେଷ୍ଟା କରିବା। ଭେରି ଗୁଡ୍, ସମାପିକା ଠିକ୍ ଉତ୍ତର, ଯାହା ହେବ ଗ୍ରୀକ୍ ଗଣିତଜ୍ଞ, ଅପସନ୍ ଏ ହେବ right answer. Okay, Riya, Manjulata, Guduli, Chittaranjan, very good. Jasmine, Adyasha, Ashutosh, Kuni, Bhaktilata, very good. Kanha ଠିକ୍ ଉତ୍ତର। ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 77 କୁ। ଅଙ୍କ ବା ନମ୍ବର ଜନକ କିଏ? କ୍ୱେଶ୍ଚନ୍ ନମ୍ବର 77, ଅଙ୍କ ବା ନମ୍ବର ଜନକ କିଏ? ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଆମର ପିଥାଗୋରସ, ଅପସନ୍ ବି ବା 2 ନମ୍ବରଟା right answer. Very good. Question number 78, Pythagoras ଥିଓରମର ସ୍ରଷ୍ଟା କିଏ? ପିଥାଗୋରସ ଥିଓରମର ସ୍ରଷ୍ଟା କିଏ? Question number 78। Okay, very good, ଯାହାର ରାଇଟ୍ ଆନ୍ସର୍ ହେବ ଆମର ପିଥାଗୋରସ, 4 ନମ୍ବର ହେବ right answer. Very good. Next ଯିବା କ୍ୱେଶ୍ଚନ୍ ନମ୍ବର 79 କୁ। କେଉଁ ଗଣିତଜ୍ଞଙ୍କର ହାତଲେଖା ଆଉ ନାହିଁ? କ୍ୱେଶ୍ଚନ୍ ନମ୍ବର 79, କେଉଁ ଗଣିତଜ୍ଞଙ୍କର ହାତଲେଖା ଆଉ ନାହିଁ? Very good, Pythagoras, option 2 ହେବ ରାଇଟ୍ ଆନ୍ସର୍। ସବୁବେଳେ ଆମେ ପେସେଜକୁ ପଢ଼ିବା ଏବଂ କ୍ଲିୟର କ୍ଲିୟର ଆନ୍ସର୍ ଦେବାକୁ ସମସ୍ତେ ଚେଷ୍ଟା କରିବା। ଓକେ, କ୍ୱେଶ୍ଚନ୍ ନମ୍ବର 80, ଗଣିତଜ୍ଞ ବ୍ୟତୀତ ପିଥାଗୋରସ ଆଉ କେଉଁ ଭାବରେ ପରିଚିତ? ଗଣିତଜ୍ଞ ବ୍ୟତୀତ ପିଥାଗୋରସ ଆଉ କେଉଁ ଭାବରେ ପରିଚିତ? ଓକେ, ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ବୈଜ୍ଞାନିକ ଓ ଦାର୍ଶନିକ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 80 ନମ୍ବର କ୍ୱେଶ୍ଚନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିଗଲା? କିଛି ଜଣ ଏ କହୁଛନ୍ତି, ସେଇ ପାଇଁ କହୁଛି ପେସେଜରେ ସମସ୍ତେ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ, ପୁରା କରେକ୍ଟ କରେକ୍ଟ ଆନ୍ସର୍। ପେସେଜରେ ଭଲ ମାର୍କ ରଖି ସାରିଲା ପରେ ମାନସିକ ଦକ୍ଷତାରେ ଯଦି ଭଲ ମାର୍କ ରଖିବା, ଗଣିତରେ ଗୋଟେ ଦୁଇଟା ମିଷ୍ଟେକ୍ ହେଲେ ମଧ୍ୟ ଚଲିବ। ନେକ୍ସଟ ଅନୁଚ୍ଛେଦ ଦେଖିବା। ଏ ଅନୁଚ୍ଛେଦ ସମସ୍ତେ ଜାଣିଛ, ଗୋଟେ ଷ୍ଟୋରି, କୁକୁର ବିଷୟରେ ଷ୍ଟୋରି ଅଛି, ସମସ୍ତେ ଜାଣିଛେ। ଦିନେ ଗୋଟିଏ କୁକୁର ଖାଦ୍ୟ ଅନ୍ୱେଷଣରେ ଇଆଡ଼େ ସିଆଡ଼େ ହୋଇ ବୁଲୁଥିଲା। ତାକୁ ଖଣ୍ଡେ ମାଂସ ମିଳିଗଲା। ସେ ତାକୁ ପାଟିରେ କାମୁଡ଼ି ନଗର ବାହାରକୁ ଦୌଡ଼ିଲା। ରାସ୍ତାରେ ଗୋଟିଏ ନଦୀ ପଡ଼େ। ପୋଲ ଅତିକ୍ରମ କଲାବେଳେ ସେ ପାଣିରେ ନିଜର ପ୍ରତିଛାୟା ଦେଖି ଭାବିଲା ଯେ ଏହା ଆଉ ଗୋଟେ କୁକୁର। ବୁଝିହେଇଛି? ସମସ୍ତେ ଜାଣିଛ? ଓକେ। ସେ ତା ପାଟିରୁ ମାଂସ ଖଣ୍ଡିକ ଆଣିବା ପାଇଁ ତା ଉପରକୁ ଡେଇଁ ପଡ଼ିଲା। ତାର ପାଟିରୁ ନିଜର ମାଂସ ଖଣ୍ଡିକ ପାଣିରେ ପଡ଼ିଗଲା। ଏହିଭଳି ଲୋଭ ଯୋଗୁଁ ସେ ତାର ନିଜ ପାଖରେ ଥିବା ଜିନିଷ ମଧ୍ୟ ହରେଇ ବସିଲା। ଠିକ୍ ଅଛି। କୁକୁର ଇଆଡ଼େ ସିଆଡ଼େ ହୋଇ କ'ଣ ଅନ୍ୱେଷଣ କରୁଥିଲା? Question number 81। Okay, very good, ଯାହାର ଠିକ୍ ଉତ୍ତରଟି ହେବ ଖାଦ୍ୟ ଅନ୍ୱେଷଣ, 2 ନମ୍ବର ହେବ right answer. Okay, question number 82, କୁକୁରକୁ କି ଜିନିଷ ଖଣ୍ଡେ ମିଳିଲା? କୁକୁରକୁ କି ଜିନିଷ ଖଣ୍ଡେ ମିଳିଲା? ଭେରି ଗୁଡ୍, ସମସ୍ତେ ଠିକ୍ ଉତ୍ତର ଦେଉଛ, ହେଲା। ଓକେ, କୁନି ରାଇଟ୍ ଆନ୍ସର୍। ଏଠାରେ କୁକୁରକୁ କ'ଣ ଖଣ୍ଡେ ମିଳିଲା? ମାଂସ ନା ହାଡ଼? ଭେରି ଗୁଡ୍, ମାଂସ ଖଣ୍ଡେ ମିଳିଲା। କ୍ୱେଶ୍ଚନ୍ ନମ୍ବର 83, କୁକୁର ପାଟିରେ ମାଂସ ଖଣ୍ଡେ କାମୁଡ଼ି କୁଆଡ଼େ ଦୌଡ଼ିଲା? ଦେଖ, ଗୋଟେ ଜିନିଷ ଦେଖ, ସବୁବେଳେ ସେଥିପାଇଁ କୁହେ, OMR କେବଳ ଡଟ୍ ଡଟ୍ କରିଦେଇଥିବ, ପରେ ରାଉଣ୍ଡ କରିବ। କାରଣ କ୍ୱେଶ୍ଚନ୍ ନମ୍ବର 82ର ଆନ୍ସର୍ 83ରେ ଅଛି। ଦେଖ, କୁକୁର ପାଟିରେ ମାଂସ ଅଛି, ଦେଖିପାରୁଛ ସମସ୍ତେ? ତ ଏହିପରି ଭାବରେ ଯେତେବେଳେ ବି OMR sheet answer ଆସିବ, ଏକାଥରେ କରିଦେବନି, ତାକୁ ଟିକ୍ କରିକି ରଖିଥିବ, ପରେ ଆଉ ଥରେ କରିପାରିବା। ଓକେ, କ୍ୱେଶ୍ଚନ୍ ନମ୍ବର 83, କୁକୁର ପାଟିରେ ମାଂସ ଖଣ୍ଡେ କାମୁଡ଼ି କୁଆଡ଼େ ଦୌଡ଼ିଲା? ଭେରି ଗୁଡ୍, ସେ ନଗର ବାହାରକୁ ଦୌଡ଼ିଲା। ଅପସନ୍ 2 ହେବ right answer. Question number 83, 2 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 84, ପୋଳ ଅତିକ୍ରମ କଲାବେଳେ କୁକୁର ପାଣିରେ କ'ଣ ଦେଖିଲା? ଭେରି ଗୁଡ୍, ନିଜର ଛାଇକୁ ଦେଖିଲା। ପ୍ରଶ୍ନ ନମ୍ବର 85, କୁକୁର ମାଂସ ଖଣ୍ଡକ ଆଣିବା ପାଇଁ କାହା ଉପରକୁ ଡେଇଁ ପଡ଼ିଲା? ଓକେ, ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ନିଜର ଛାଇ ଉପରକୁ ଡେଇଁ ପଡ଼ିଲା। ଅପସନ୍ ଏ, ପାଣିରେ ନିଜର ଛାଇ ଉପରକୁ ସେ ଡେଇଁ ପଡ଼ିଲା। ନେକ୍ସଟ ପେସେଜକୁ ଯିବା ପୁଣି ଏବେ ଆମେ। ଓକେ, ନେକ୍ସଟ ପେସେଜଟା ଅଛି ଆମର କୋକିଶିଆଳି ବହୁତ ଭୋକିଲା ଥିଲା। ସେ ଖାଦ୍ୟ ପାଇଁ ଇଆଡ଼େ ସିଆଡ଼େ ବୁଲୁଥିଲା। ଜଙ୍ଗଲ ସାରା ବୁଲି ବୁଲି ଯେତେବେଳେ ସେ କିଛି ପାଇଲାନି, ଓକେ, କ୍ୱେଶ୍ଚନ୍ ଆଡ଼କୁ ଯିବା, ଟିକେ ନେଟୱାର୍କ ଇସ୍ୟୁ ଥିଲା। ଓକେ, ହଠାତ୍ ସେ ଉପରକୁ ଚାହିଁଲା, ଦେଖିଲା ଗୋଟିଏ କୁଆ ବସିଛି, ତା ପାଟିରେ ଖଣ୍ଡେ ରୁଟି ଥିଲା। କୋକିଶିଆଲି ପାଟିରୁ ଲାଳ ଗଡ଼ିଲା। ସେ କୁଆ ପାଟିରୁ ରୁଟି ଖଣ୍ଡକ ଆଣିବାର ଉପାୟ ଚିନ୍ତା କଲା। ସେ କୁଆକୁ କହିଲା, କୁଆ ଭାଇ, ମୁଁ ଶୁଣିଛି ତୁମେ ବହୁତ ଭଲ ଗୀତ ଗାଅ, ମୋତେ ଗୋଟିଏ ଗୀତ ଶୁଣାଅ। କୁଆ ନିଜର ପ୍ରଶଂସା ଶୁଣି ବହୁତ ଖୁସି ହେଇଗଲା। ଗୀତ ବୋଲିବା ପାଇଁ ପାଟି ଖୋଲିବା ମାତ୍ରେ ରୁଟି ଖଣ୍ଡିକ ତଲେ ପଡ଼ିଗଲା। କୋକିଶିଆଲି ରୁଟି ଖଣ୍ଡିକ ପାଟିରେ କାମୁଡ଼ି ସେଠୁ ଦୌଡ଼ିଲା। ବିଚରା କୁଆ ଅନୁତାପ କଲା। ବୁଝିହେଲା? ଓକେ, ଏବେ କୁହ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍। 86, କୋକିଶିଆଲି କାହିଁକି ଇଆଡ଼େ ସିଆଡ଼େ ହୋଇ ବୁଲୁଥିଲା? ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଆମର 86ର ଖାଦ୍ୟ ପାଇଁ ଇଆଡ଼େ ସିଆଡ଼େ ବୁଲୁଥିଲା, ଏ। କ୍ୱେଶ୍ଚନ୍ ନମ୍ବର 87, କୋକିଶିଆଲି ବ୍ୟତିବ୍ୟସ୍ତ ହୋଇ ଶେଷରେ କେଉଁଠି ବସି ପଡ଼ିଲା? ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଗଛ ତଲେ ବସି ପଡ଼ିଲା। କ୍ୱେଶ୍ଚନ୍ ନମ୍ବର 88, କୋକିଶିଆଲି ଗଛରେ କାହାକୁ ବସିଥିବାର ଦେଖିଲା? ଭେରି ଗୁଡ୍, କୁଆକୁ ଗଛରେ ବସିଥିବାର ଦେଖିଲା। କ୍ୱେଶ୍ଚନ୍ ନମ୍ବର 89, କୋକିଶିଆଲି କୁଆକୁ କ'ଣ କହିଲା? ଭେରି ଗୁଡ୍, ତୁମେ ଭଲ ଗୀତ ଗାଅ ବୋଲି କହିଥିଲା। କ୍ୱେଶ୍ଚନ୍ ନମ୍ବର 90, କୁଆ ମୁହଁ ଖୋଲିବା ମାତ୍ରେ କ'ଣ ହେଲା? ଭେରି ଗୁଡ୍, ରୁଟି ଖଣ୍ଡକ ତଲେ ପଡ଼ିଗଲା। ଟିକେ ନେଟୱାର୍କ ଇସ୍ୟୁ ଥିଲା, ତ ଆଜିର କ୍ଲାସଟାକୁ ଏଠାରେ ଆମେ ସମାପ୍ତ କରିବା। ନେକ୍ସଟ କ୍ଲାସରେ ପୁଣି ସମସ୍ତେ ଦେଖା ହେବା।